ନୂଆବର୍ଷରେ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଭିଡ଼। ବର୍ଷର ପ୍ରଥମ ଦିନରେ ଦେବାଳୟରେ ଲାଗିଛି ଗହଳି ଚହଳି। ନୀଳଗିରିର ସମସ୍ତ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଦେବଗିରି ପାହାଡ଼ରେ ଥିବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ପାହାଡ଼ ଚଢ଼ି ବାବାଙ୍କ ପାଖରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ଝରଣା ଭିତରେ ଥିବା ପାଞ୍ଚଟି ଲିଙ୍ଗ ସ୍ପର୍ଶ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ।
ଦେଖନ୍ତୁ, 2025 ପୁରୁଣା ବର୍ଷକୁ ବିଦାୟ ଦେଇ 2026ର ନବବର୍ଷର ଶୁଭ ମନାସିବା ପାଇଁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଯେଉଁ ପ୍ରସିଦ୍ଧ ଶୈବପୀଠ ଅଛି ଦେବଗିରି ପାହାଡ଼ ଉପରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଛି। ଭୋରଠାରୁ ରୀତିନୀତିରେ ପୂଜାର୍ଚ୍ଚନା ହୋଇସାରିବା ପରେ ଜଣକ ପରେ ଜଣକ ଶ୍ରଦ୍ଧାଳୁ ଆସି ପୂଜାର୍ଚ୍ଚନା କରିଛନ୍ତି ଏବଂ ଶୁଭ ମନାସି ଫେରିଛନ୍ତି। ଯେଉଁ
ଯେମିତି ବ୍ୟବସ୍ଥା ଚାଲିଛି ତ ଚାଲିଛି, ଆଉ ଠାକୁର ବି ଲୋକ ଦେଖୁଛନ୍ତି। ବେଳେବେଳେ ଅତି ଭିଡ଼ ହେଲେ ବି ଠାକୁର ଗେଟ୍ ଚାବି ପଡ଼ୁଛି, ଏବେ ଦର୍ଶନ ବି ଦେଉନାହାନ୍ତି। ଆଉ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ସମସ୍ତେ ଭଲ ରୁହନ୍ତୁ ଭକ୍ତମାନେ।
ବାବାଙ୍କର ଟିକେ ମହିମା କୁହନ୍ତୁ।
ଇଏ କଳିଯୁଗରେ ନୀଳଗିରି ରଜାଙ୍କୁ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ପରେ ଠାକୁର ଲୋକଙ୍କୁ ଦର୍ଶନ କରୁଛନ୍ତି। ଆଉ ସମସ୍ତେ ଏଠି ହାତ ମାରି ସମସ୍ତେ ଆଖିରେ, ଅନ୍ୟ ମନ୍ଦିରମାନଙ୍କରେ ଆଖିରେ ଦେଖନ୍ତି, ଏଠି ବାବାଙ୍କୁ ସ୍ପର୍ଶ କରି ଦେଖନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବାବାଙ୍କର ଅପାର ମହିମା, ଆଜି ଅପାର ମହିମା ବୋଲି ଦେଖନ୍ତୁ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସୁରୁଖୁରୁରେ ଯାଉଛନ୍ତି, ବାବାଙ୍କଠୁ କାମନା ନେଇ ଆନନ୍ଦରେ ଯାଇ ନିଜ ସ୍ଥାନ ପହଞ୍ଚୁଛନ୍ତି। ବାବା ଏମିତି ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ, ସମସ୍ତଙ୍କୁ ସଦ୍ଭକ୍ତି ବଢ଼ାନ୍ତୁ।
ଏବଂ ବାବାଙ୍କ ସ୍ପର୍ଶ ନେଉଛନ୍ତି। ଇଏ କ୍ୟାମେରା ପର୍ସନକୁ କହିବା, ଦେଖନ୍ତୁ, ଟିକେ ଉପରକୁ ଆଣି ଦେଖାନ୍ତୁ। ଇଏ ହେଉଛି ସେଇ ଦୃଶ୍ୟ, ନୂଆ ବର୍ଷର ସେଇ ଦୃଶ୍ୟ। ବାବା ପଞ୍ଚଲିଙ୍ଗେଶ୍ୱର ଯେଉଁ ଅଛନ୍ତି ଦେବଗିରି ପାହାଡ଼ ଭିତରେ, ଝରଣା ଭିତରେ ଯେଉଁ ବିରାଜମାନ ଅଛନ୍ତି, ସେଇ ବିରାଜମାନ ଦୃଶ୍ୟକୁ ଟିକେ ସ୍ପର୍ଶ ପାଇବା ପାଇଁ ସମସ୍ତେ ପାଗଳ ଭଳି ଅନେଇଥାନ୍ତି ଏବଂ ଶୁଭ ମନାସିଥାନ୍ତି। ଆମେ ଯିବା, ପ୍ରବଳ ଭିଡ଼ ଭିତରେ ଜଣକ ପରେ ଜଣେ ଦର୍ଶନ କରୁଛନ୍ତି ଏବଂ ଏଠି ବି ଜଣେ ଅଛନ୍ତି। ବାବାଙ୍କ ସ୍ପର୍ଶ କଲେ, କ'ଣ ମାଗିଲେ ବାବାଙ୍କୁ?
ଆଜ୍ଞା।
ନୂଆ ବର୍ଷରେ କ'ଣ ମାଗିବେ?
ସବୁ ଭାରତବାସୀ ଭଲରେ ରୁହନ୍ତୁ।
ବାବାଙ୍କର ଦେଖନ୍ତୁ, ଇଏ ହେଉଛି ସେଇ ନୂଆ ନିଆରା ଦୃଶ୍ୟ। ସମସ୍ତେ ବାବାଙ୍କ ସ୍ପର୍ଶ କରୁଛନ୍ତି, ବାବାଙ୍କ ସ୍ପର୍ଶ କରିବା ଭିତରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ନୂଆ ବର୍ଷରେ ଶୁଭ ମନାସିବା ପାଇଁ ଏ ଅଞ୍ଚଳରେ ଅଞ୍ଚଳବାସୀଙ୍କୁ କିଭଳି ଶୁଭ ମନାସିବେ ଏବଂ ଅଞ୍ଚଳର କିଭଳି ସୁଖ ସମୃଦ୍ଧି ହେବ ଏବଂ କାମନା ହେବ, ଇଏ ହେଉଛି ସେଇ ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ପୀଠର ଦୃଶ୍ୟ।
ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଶୁଭକାମନା ମାଗୁଛି ଆଉ ପରିବାରକୁ ସୁଖୀ।
କାହା ସହିତ ଆସିଛନ୍ତି?
ଭାଇଙ୍କ ସହିତ।
ଆଉ ସବୁ ପିଲାମାନେ?
ଆଉ ସବୁ ସେପଟେ ଯାଇ।
ଲାଗୁଛି ଆଜିକାର ମାହୋଲ କେମିତି ଲାଗୁଛି ପରିବାର?
ବଢ଼ିଆ ଲାଗୁଛି, ବହୁତ ଗହଳି ଅଛି, ବଟ୍ ଫିର୍ ବି ଆମେ ଦେଖିବାକୁ ପାଇଲୁ, ଦର୍ଶନ କରିବାକୁ ପାଇଲୁ। It's a very good opportunity for us and it's really holy and the environment is really giving very auspicious vibes and we are very lucky to be here and it's a destiny chosen destination for us.
କେମିତିକା ଲାଗୁଛି?
ବହୁତ ବହୁତ ଭଲ ଲାଗିଲା ଆଜି। ବହୁତ ଦିନ ଆଶା ଆଜି ପୂରଣ ହେଲା ଆମମାନଙ୍କର। ବହୁତ ବାଟରୁ ଆସିଛୁ ଆଜି।
କଣ ବାବାଙ୍କୁ ମାଗିଲେ?
ବାବାଙ୍କୁ ବହୁତ କିଛି କହିବିନି, କହିଲେ କାଳେ ହବନି, କହିବିନି।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛୁ ପୁରା ଆମେ।
ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ ମୁଁ ଆସିଛି, ଭୁବନେଶ୍ୱରରୁ ଆସିଛୁ ଆମେ। ବାବାଙ୍କୁ ମାଗିଲି ମୁଁ ଦେଶର ସବୁ ଭଲ ହେଲା କାମନା ହଉ, ଭଲ ଆମର ଫ୍ୟାମିଲି ପାଇଁ ସବୁ ହେଲା ଭଲ ହଉ, ସବୁ ସେ ମାଗିଲି।
ବାବାଙ୍କୁ ସ୍ପର୍ଶ କଲେ?
ଆଜ୍ଞା, ସ୍ପର୍ଶ କଲି, ସ୍ପର୍ଶ କଲୁ।
କଣ କହିବେ?
ମୁଁ କହିଲି ଆମେ ବହୁତ ଦୂରରୁ ତ ଆସିଛୁ କଟକରୁ, କିନ୍ତୁ ଯାହା ବହୁତ ଦିନର ଆଶା ଥିଲା, ଆକାଂକ୍ଷା ବି ଥିଲା, କିନ୍ତୁ ଆଜି ଯାହା ହଉ ବାବାଙ୍କୁ ଦର୍ଶନ କଲୁ। ଆମ ମନରେ ଏତେ ଭାବ ବିହ୍ୱଳିତ ହେଇଯାଉଛି, ସେଇଟା ମୁଁ ଆପଣଙ୍କର ବାଇଟ୍ରେ ବି କହିପାରୁନି। ସମସ୍ତଙ୍କର ଜନସମାଜର ମଙ୍ଗଳ ହଉ, ଆପଣମାନଙ୍କର ବି ମଙ୍ଗଳ ହଉ, ଆମ ଫ୍ୟାମିଲିର ବି ମଙ୍ଗଳ ହଉ, ଏତିକି ଆମର କାମ୍ୟ।
ନୂଆ ବର୍ଷ ପାଇଁ କଣ କହିବେ?
ନୂଆ ଏ 2026 ମସିହା ସମସ୍ତଙ୍କ ପାଇଁ କି ବହୁତ, ଦେଶ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ମଙ୍ଗଳ ହଉ। ଜୟ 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 ହର ମହାଦେବ।
ଭାରତବର୍ଷର କିଭଳି ଉନ୍ନତି ହେବ ଏବଂ ଲୋକମାନେ କିଭଳି ଭଲରେ ରହିବେ, ସେଇ ଟିକକ 2009 ଯେଉଁ 26ର ଯେଉଁ ନୂଆବର୍ଷ ଅଛି, ସେ ନୂଆ ବର୍ଷରେ ଶୁଭ ମନାସିବା ପାଇଁ ଦେବଗିରି ପାହାଡ଼ରେ ବିରାଜମାନ ଯେଉଁ ଅଛନ୍ତି ପଞ୍ଚଲିଙ୍ଗେଶ୍ୱର, ସେ ପଞ୍ଚଲିଙ୍ଗେଶ୍ୱରକୁ ଛୁଟି ଆସିଛନ୍ତି। ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।